ଲାଇନ में खड़ी।
ଏବେ ଆସିଲେ?
ନାଇଁ, ସାଙ୍ଗରେ ଘଣ୍ଟା ଘଣ୍ଟା 2
ଆପଣ 11ଟା ବେଳୁ ଛିଡ଼ା ହେଇଛନ୍ତି?
ଆସୁଛନ୍ତି ସବୁ, ଦେଖେଇ ଦେଇ ପଳେଇ ଯାଉଛନ୍ତି, ଝଗଡ଼ା ଚାଲିଛି।
ପାଟିତୁଣ୍ଡ କରୁଛନ୍ତି ଆଉ କାହା।
ଘଣ୍ଟେ ପରେ ହେଲାଣି। ଆଉ ସେଠି ଠିଆ ହେଲି, ସେଠୁ ପୁଣି ଏଠି ଠିଆ ହେଲି। ଆଉ କ'ଣ କରିବା? ଯେତେବେଳେ ଆଉ ବୁଢ଼ୀଟାକୁ ଆଣିଛି, ଆଉ କ'ଣ ସେଇ ଯୋଉ ଆଣିଛି, ଏଇ ରିପୋର୍ଟ ଧରିକି ଠିଆ ହେଉଛି, ଆଉ ନହେଲେ ହେଉନି। କ'ଣ କରିବି? ଆଉ କ'ଣ କରିବା? ଜଣକ ଯୋଗୁଁ ଆଉ ଜଣେ ମରିବ। ସେଇ ଯୋଗୁଁ ଆପଣ ଆସିକି ଠିଆ ହେଇଛୁ ଏଠି, ଆଉ କ'ଣ କରିବ? କ'ଣ ଅସୁବିଧାଟା ହେବ? ଏ 5 ଜଣ କଷ୍ଟ ସମ୍ଭାଳିଛନ୍ତି, ମୁଁ କଷ୍ଟ ସମ୍ଭାଳିବି ନାଇଁ। ମୁଁ ତ ପଡ଼ିଥିଲେ ପଡ଼ିଯାଇଛନ୍ତି, ମୁଁ କାହିଁକି ଠିଆ ତ ହେଇଛି? ଘଣ୍ଟେ ପରେ ହେଲାଣି। ହଁ, ଦେଇଛି। ଆଉ ଏଇଟା ଯୋଡ଼େ ଅଛି, ଏଇ ଯୋଡ଼େ ଅଛି।
11ଟାରୁ ଆଇଛି ତ, ଏଇ 2ଟା କହିଲନି, ଆଉ ମୁଁ ତ ଜାଣିନି। ଆଉ କ'ଣ କରିବା? ସମସ୍ତେ ତ ଠିଆ ହେଇଛନ୍ତି, ମୁଁ ଆଉ କ'ଣ କରିବା? ପ୍ରବଳ ଭିଡ଼, ଆଉ ତ ମଝିରେ ପଶି ଯାଉଛନ୍ତି, ଆଉ ତ କ'ଣ କରିବୁ? ଆଉ କହିଲେ କ'ଣ କରିବା? ହେଇ ସେ ଝଗଡ଼ା ମଗଡ଼ା ନାଗୁଛନ୍ତି, ଭିତରେ ପଶି ଯାଉଛନ୍ତି, ଆଉ କ'ଣ କରିବୁ? ଆଉ କ'ଣ କରିବା? ଅସୁବିଧା ହେଲେ ଆମେ କ'ଣ କରିପାରିବା ବା? ଆଉ ଭିଡ଼ ପାଇଁ ଆଉ କ'ଣ କରିବା? ଆମେ ଆଇଛୁ ତିନି ଗାଁ ଲୋକ, ଆଉ ସିଏ ଯା ଆଉ ଦୂରରୁ ଆସିନୁ, ଆଉ କତିରେ ଆଇଛୁ ନା, ଆଉ କ'ଣ କରିବା? ହଁ, ହେଉଛି, ଆଉ କ'ଣ କରିମୁ? ଆଉ ସକାଳୁ ଖାଇନି ସୁଦ୍ଧା, ଘରୁ ପାଣି ଟିକେ ପିଇକି ଆଇଛି, ଆଉ କ'ଣ କରିବୁ?
ଶାଶୁର ସୁଗାର ଅଛି, ତାଙ୍କୁ ଦେଖେଇତେ ଆସିନୁ। ବ୍ଲଡ଼ ଅଖିଆ ପଟରୁ ବ୍ଲଡ଼ ଦେଇ ସାରିଥିନୁ, ଖାଇସାରିଲା ବେଲେ ବ୍ଲଡ଼ ଦେମୁ। ଏଇ ଲାଇନ୍ରେ ଛିଡ଼ା ହେଇଛୁ, ବହୁତ ଲୋକ ଆସୁଛନ୍ତି, ପଳେଇ ଯାଉଛନ୍ତି, ଆମେ ଏବେ ଛିଡ଼ା ହେଇଛୁ। 11:50, 10:50ରୁ ମୁଁ ଆସି 11ଟା ପାଖାପାଖିରେ ଛିଡ଼ା ହେଇଛି, ଆସିକିରି ଗୋଟେ ହେଲାଣି, 1:30 ହେଲାଣି, 3 ଘଣ୍ଟା ହେଲା ମୁଁ ଛିଡ଼ା ହେଇଛି। ଚିନ୍ତା କରନ୍ତୁ, 11ଟାରୁ 10:50 କିଏ, 11ଟା କିଏ? ପେସେଣ୍ଟ ଏଇ ବସେଇ ବସେଇକା ନେଇକିରି ଆସୁଛୁ। କେତେ କଷ୍ଟ ଲାଗୁଛି। ଆମେ ଆଉ କ'ଣ କରିବୁ? ଆପଣ ସେୟା କରିବେ, ରେକର୍ଡ଼ିଂ କରିବେ। ଏତିକି ସମୟରେ ଛିଡ଼ା ହେଇଛୁ, କେତେ କଷ୍ଟ ଲାଗୁଛି। ବହୁତ କଷ୍ଟ ଲାଗିବନି ନା ଆମକୁ? ଆମକୁ ଯଦି କଷ୍ଟ ଲାଗୁଛି, ପେସେଣ୍ଟକୁ 300 କଷ୍ଟ ଲାଗୁଛି। ବହୁତ ଭିଡ଼ ରହୁଛି ଯେତିକିରି, ତା ମଝିରେ ମଝିରେ ଆସିକିରି ଝଗଡ଼ା ଲଗେଇକି ଭିତରେ ପଶିକି ଦେଇ ଦେଇ ପଳେଇ ଯାଉଛନ୍ତି, ଅଥଚ ଆମକୁ ବି ଛାଡ଼ି ଦେଉନାହାନ୍ତି। ମେଡ଼ିକାଲ ପେସେଣ୍ଟକୁ ଟିକେ ସୁବିଧା କରିବେ ନା, ଏମିତି ଅସୁବିଧା କରିନେ ମେଡ଼ିକାଲ ପେସେଣ୍ଟ କେମିତି ପୁଣି ଆସିବେ? ଭିଡ଼ କମିବ, ସେଇଟା ଆପଣ କହିବେ। ହଁ, ଅଧିକ ଯଦି କାଉଣ୍ଟର ଖୋଲିବ ଟିକେ ଭିଡ଼ କମିବେ, ନହେଲେ ଏମିତି ହେଲେ ଆମେ ଦୂରରୁ ଆସିନୁ, ଏମିତିଆ କେତେ ବାସୁଦେବପୁର ଆସିଛୁ ଗାଡ଼ି ରିଜର୍ଭ କରିକି, ଆଜି ନ ଯାଇପାରୁନି କାଲିକି ଯିବୁ। ଆଡ଼ମିସନ୍ କଲେନି, ଆମେ ଏକ୍ସଟ୍ରା ରୁମ୍ ଦେଇକିରି ପୁଣି ନେବୁ। ଏକ୍ସଟ୍ରା ରୁମ୍ ନେଇ ଦେଇକି ରହିମୁ ଯେ ଏକ୍ସଟ୍ରା ପଇସାଟା ଆମେ ଦେବୁ ନା ସାର୍ ଦେବେ? ସାର୍ ତ ଦେଇପାରିବେନି ସେଇଟା। ସେ ସାର୍ ଆମେ କ'ଣ ବୁଝିମୁ? କାଲିଠାରୁ ଆମେ ଆସି ରହିଛୁ, ଗୋଟେ ଦିନ ନୁହେଁ, କାଲିଠାରୁ ଆସିକି ରହିଛୁ। ଏମିତିଆ ପ୍ରୋବ୍ଲେମ୍ ସବୁ ରହିବା କଥା, ଏମିତିଆ ପ୍ରୋବ୍ଲେମ୍ ନ ହେଇଥିଲେ ଆଉ କେମିତିଆ ରହିଥାନ୍ତୁ?